ମ୍ୟାଚ୍ ଫିକ୍ସିଂ କରିଛନ୍ତି ଭାରତୀୟ ଖେଳାଳି, ଜାଣି ଜାଣି ନୋ ବଲ୍ ପକାଇଲେ ଷ୍ଟାର ବୋଲର, ଆଇସିସି ଠାରୁ ମିଳିବ ଦଣ୍ଡ। ଭାରତୀୟ ବୋଲରକୁ ନେଇ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଟିମ୍ ଇଣ୍ଡିଆର ବୋଲରକୁ ନେଇ ସୋସିଆଲ ମିଡିଆରେ ଟାର୍ଗେଟ କରିଛନ୍ତି ୟୁଜର। ମ୍ୟାଚ୍ ସମୟରେ ନୋ ବଲ୍ ପକାଇବା ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଷ୍ଟାର ବୋଲର। ମ୍ୟାଚ୍ରେ ଜାଣି ଜାଣି ନୋ ବଲ୍ ପକାଇଥିବା କହୁଛନ୍ତି ସୋସିଆଲ ମିଡିଆ ୟୁଜର। ଏହି ନୋ ବଲ୍ ଉପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନେ ପଡ଼ିଯାଇଛନ୍ତି ପାକିସ୍ତାନୀ ବୋଲର ମହମ୍ମଦ ଆମିର, ଯାହାକୁ ନେଇ ଏବେ ଭାରତୀୟ ବୋଲରକୁ ଖୁବ୍ ଟ୍ରଲ୍ କରିବାରେ ଲାଗିଛନ୍ତି ଭାରତୀୟ ଫ୍ୟାନ୍ସ। ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରାସ୍ତକୁ ନେଇ ଏବେ ଦୁଃଖରେ ଥିବା ଭାରତୀୟ ଫ୍ୟାନ୍ସକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ଗୋଟିଏ ପଟେ ଅଷ୍ଟ୍ରେଲିଆକୁ ହରାଇ ଟି-20 ସିରିଜ୍ ଜିତି ଫାଇନାଲର ଦୁଃଖକୁ ଦୂରେଇବାକୁ ଚେଷ୍ଟା କରୁଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଏବେ ପୁଣି ଥରେ ଟ୍ରଲ୍ କରିବାକୁ ବାଧ୍ୟ କରିଦେଇଛନ୍ତି ଭାରତୀୟ ଷ୍ଟାର ବୋଲର। ଭାରତୀୟ ବୋଲର ମ୍ୟାଚ୍ ଫିକ୍ସିଂ କରିବା ଘଟଣାକୁ କେହି ହଜମ କରିପାରିନାହାନ୍ତି। ତେବେ ଭାରତୀୟ ବୋଲର ଅଭିମନ୍ୟୁ ମିଥୁନଙ୍କ ନାଁରେ ଆସିଛି ମ୍ୟାଚ୍ ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ଆବୁଧାବିରେ ଚାଲିଥିବା ଟି-10 ଲିଗ୍ର ଦ ଚେନ୍ନାଇ ବ୍ରେଭ୍ସ ଏବଂ ନର୍ଦର୍ନ ୱାରିୟର୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଅଭିମନ୍ୟୁ ଏହି ମ୍ୟାଚ୍ରେ ନର୍ଦର୍ନ ୱାରିୟର୍ସ ପକ୍ଷରୁ ପଞ୍ଚମ ଓଭର ନେଇ ଆସିଥିଲେ। ଏହି ଓଭରରେ ସେ ମୋଟ ତିନୋଟି ନୋ ବଲ୍ ପକାଇଛନ୍ତି। ତେବେ ନୋ ବଲ୍ ଗୁଡ଼ିକ ଛୋଟ କିମ୍ବା ସାଧାରଣ ବଲ୍ ନଥିଲା। ବୋଲିଂ ଲାଇନ୍ଠାରୁ ଯଥେଷ୍ଟ ଆଗକୁ ଯାଇ ବଲ୍ ପକାଇଥିଲେ ଅଭିମନ୍ୟୁ ମିଥୁନ। ତେବେ ଏତେ ବଡ଼ ନୋ ବଲ୍ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କ୍ରିକେଟ ପ୍ରେମୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି ଅଭିମନ୍ୟୁ ମିଥୁନଙ୍କର ଏହି ନୋ ବଲ୍। ତେବେ ମିଥୁନଙ୍କର ଏହି ନୋ ବଲ୍କୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମିଥୁନ ମ୍ୟାଚ୍ରେ ଫିକ୍ସିଂ କରିଥିବା ନେଇ ସୋସିଆଲ ମିଡିଆ ଆଲୋଚନା ହେବାରେ ଲାଗିଛି। ମିଥୁନଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କ୍ରିକେଟ ପ୍ରେମୀ। ମିଥୁନ ଏ ମ୍ୟାଚ୍ରେ ଜାଣି ଜାଣି ନୋ ବଲ୍ ଫିଙ୍ଗିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ସେ ଖୁବ୍ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି। ତେବେ ଘଟଣା ପୁଣି ଥରେ କ୍ରିକେଟର କଳା କାହାଣୀ ବିଷୟରେ ମନେ ପକାଇ ଦେଇଛି। ସୂଚନା ଅନୁଯାୟୀ, 2010ରେ ପାକିସ୍ତାନର ଦ୍ରୁତ ବୋଲର ଅମୀରଙ୍କ ନୋ ବଲ୍ କଥା ତାଜା କରିଦେଇଛି ଅଭିମନ୍ୟୁ ମିଥୁନଙ୍କର ଏହି ବଲ୍। ଆମିର ଏକ ମ୍ୟାଚ୍ରେ ଫିକ୍ସିଂରେ ଲିପ୍ତ ଥାଇ ଆମିର ଜାଣିଶୁଣି ଲାଇନ୍ଠାରୁ ବହୁତ ଆଗକୁ ଯାଇ ବୋଲିଂ କରିଥିଲେ। ତେବେ ପରେ ସେହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଦୀର୍ଘଦିନ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ବ୍ୟାନ୍ ହୋଇଥିଲେ। ଏ ଘଟଣା ପରେ ଯଦି ଅଭିମନ୍ୟୁ ମିଥୁନ ମ୍ୟାଚ୍ ଫିକ୍ସିଂ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ କେଉଁ ଦଣ୍ଡ ମିଳିବ, ତାହା ଉପରେ ସମସ୍ତେ ଆଲୋଚନା ଆରମ୍ଭ କରିଦେଇଛନ୍ତି।